କେବି ସ୍କୁଲରୁ କୋଟା ଉଠିବା ପରେ ଆଦର୍ଶ ସ୍କୁଲରୁ ଉଠିପାରେ କୋଟା। ଏନେଇ ଜୋର ଧରିଛି ଦାବି, ଆଉ ଦାବି କରିଛନ୍ତି ଅଭିଭାବକ ସଂଘ। ଅଭିଭାବକ ସଂଘର ସଭାପତି ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, କାହିଁକି ଆପଣ ଭାବୁଛନ୍ତି ଯେ କୋଟା ଉଠିବା ନିହାତି ଦରକାର ଆଉ କାହିଁକି ଦାବି କରୁଛନ୍ତି କୋଟା ହଟାଯାଉ?
ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦମାନଙ୍କୁ ଏବଂ କଲେକ୍ଟରମାନଙ୍କୁ 10 10ଟି କୋଟା ଦିଆଯାଉଥିଲା। ଆମେ ବହୁତ ଜାଗାରେ ଦେଖିଲୁ ଯେ ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ସେ କୋଟାଟା ୟୁଜ୍ ହେଉଛି, ଯେଉଁଠି ଯାହାର ତାର ମେନ୍ ଏମ୍ ଥିଲା, ଅବଜେକ୍ଟିଭ୍ ଥିଲା ଯେ ଯେଉଁଠି ଏମ୍ପି ମାନେ କିମ୍ବା କଲେକ୍ଟର ମାନେ ଦେଖିବେ ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅବହେଳିତ ହେଉଛନ୍ତି, ସେମାନଙ୍କୁ ସେ କୋଟା ଦେବା ପାଇଁ ତାଙ୍କୁ ଦିଆଯାଇଥିଲା। କିନ୍ତୁ ସେମାନେ ମାନେ ଏଜୁକେସନ୍ ନାଁରେ ଗୋଟେ ବିକ୍ରି ଆରମ୍ଭ ହେଲା, ଏମ୍ପି କୋଟା ବିକ୍ରି। ଆମେ ଦେଖିଲୁ ଏମ୍ପି ହେଉ କି କଲେକ୍ଟର କୋଟା ବିକ୍ରି ହେଲା, ତାର ଲକ୍ଷ ଲକ୍ଷ ଟଙ୍କା ଡିଲ୍ ହେଲା। ଆମେ ବାରମ୍ବାର 2020 ମସିହାରେ ପ୍ରାଇମ୍ ମିନିଷ୍ଟରକୁ ଲେଖିଛୁ, ଯେତେବେଳେ ଧର୍ମେନ୍ଦ୍ର ବାବୁ ମନ୍ତ୍ରୀ ହେଲେ ସେତେବେଳେ ମଧ୍ୟ ଏ ଇସ୍ୟୁକୁ ଟେକଅପ୍ କରିଛୁ। ଆମେ ଭାବୁଛୁ କେଉଁଠି ନା କେଉଁଠି କେନ୍ଦ୍ରୀୟ ବିଦ୍ୟାଳୟରୁ ଯେତେବେଳେ କୋଟା ଉଠିଯାଇଛି ଗତକାଲି, ଆଦର୍ଶ ବିଦ୍ୟାଳୟରୁ ଓଡ଼ିଶାର ଯେଉଁ ଏମ୍ଏଲ୍ଏ ମାନଙ୍କୁ କୋଟା ଦିଆହେଇଛି ତାହା ମଧ୍ୟ ଉଠିବା ଦରକାର। କାହିଁକି ନା ବିଧାୟକମାନେ ତ କିଛି ଅର୍ଥ କାରବାର କରୁଛନ୍ତି, ବିଧାୟକମାନଙ୍କ ପାଇଁ କିଛି ପିଲାମାନେ ଡିପ୍ରାଇଭ୍ଡ ହେଉଛନ୍ତି, ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ପାଠ ପଢ଼ିବା କଥା ଆଦର୍ଶ ବିଦ୍ୟାଳୟରେ, ସେ ମଧ୍ୟ ଡିପ୍ରାଇଭ୍ଡ ହେଉଛନ୍ତି।
କେବେ ସୁଦ୍ଧା ଟାର୍ଗେଟ୍ ନେଉଛନ୍ତି, ଟାର୍ଗେଟ୍ ଫୁଲଫିଲ୍ କରିବେ ବା ସରକାରଙ୍କ ପାଖରେ ଆପଣଙ୍କ ଦାବି ଜଣାଇବେ ଆଉ ଦାବି ଜଣେଇକି ତାହା କାର୍ଯ୍ୟକାରୀରେ କରିକି ଦେଖାଇବେ?
ଦେଖନ୍ତୁ, ଅଲରେଡ଼ି ଆମେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଜଣେଇଛୁ ଏବଂ ତାଙ୍କ ଅଫିସରୁ ମଧ୍ୟ ଆମକୁ ଆସିଛି, ଉତ୍ତର ଆସିଛି ଯେ ଆମେ ତୁରନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଆପଣ ଯଦି ଦେଖିବେ ଏମ୍ଏଲ୍ କୋଟା କାହିଁକି ଦିଆଯାଇଛି, ଆପଣ ଆଦର୍ଶ ବିଦ୍ୟାଳୟ ଗୋଟେ ପ୍ରୋସେସରେ ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ ତାଙ୍କର ଗୋଟେ ଏକ୍ଜାମ୍ ଦେବେ, ଏକ୍ଜାମ୍ ଦେଲା ପରେ ଆଡ଼ମିସନ୍ କରିବା ପ୍ରୋସେସ୍ ଅଛି, ତାପରେ ସରକାର ତାକୁ ଟେକଅପ୍ କରୁଛନ୍ତି ସିବିଏସ୍ଇ ମଡ଼େଲରେ। ଯଦି ଏମ୍ଏଲ୍ଏ ମାନେ କୋଟା ଦେବେ, ଗୋଟେ ମେରିଟିୟସ୍ ଷ୍ଟୁଡେଣ୍ଟ ଜାଗାରେ ଗୋଟେ ଗଦ ଯେକୌଣସି ଗୋଟେ ପିଲା ଆସିକି ପଶିଯିବ, ସେ ପିଲାଟି ଆଡ଼ଜଷ୍ଟ କରିପାରିବେନି ତାର ଏଜୁକେସନ୍ ଯେଉଁ କ୍ୱାଲିଟିକି। ତାହେଲେ କ'ଣ ହେଉଛି ନା କ୍ଷତି ହେଉଛି କାହାର ନା ସ୍କୁଲର କ୍ଷତି ହେଉଛି ଏବଂ ପିଲାଟିର ଡିଗ୍ରେଡେସନ୍ ହେଉଛି। ଆମେ ସେଇଠି କହୁଛୁ ଏମ୍ଏଲ୍ଏ ମାନେ କାହିଁକି ଏଜୁକେସନ୍ ସିଷ୍ଟମରେ ଏମ୍ଏଲ୍ଏ ମାନଙ୍କର ଏ କୋଟା ସିଷ୍ଟମ କ'ଣ? ଓଡ଼ିଶାରେ ତ ଏମ୍ଏଲ୍ଏ ଲ୍ୟାଡ୍ ବିକ୍ରି ହେଉଛି ଆପଣମାନେ ଜାଣିଛନ୍ତି, ଏମ୍ପି ଲ୍ୟାଡ୍ ବିକ୍ରି ହେଉଛନ୍ତି ଆପଣମାନେ ଜାଣିଛନ୍ତି, କୋଟି କୋଟି ଟଙ୍କାର ଏମ୍ପି ଲ୍ୟାଡ୍ ବିକ୍ରି ହେଉଛି ଏବଂ ଆମ ପାଖରେ ପ୍ରମାଣ ଅଛି ଏମ୍ଏଲ୍ଏ ଲ୍ୟାଡ୍ ଏମ୍ପି ଲ୍ୟାଡ୍ ବିକ୍ରି ହେବାର। ସବୁ ଏମ୍ପି ବିକ୍ରି କରୁଛନ୍ତି, କେଉଁ ଏମ୍ପି କହିବେ ଯେ ମୁଁ ସଚୋଟ, କିନ୍ତୁ ତା ତଳ ଲୋକମାନେ ଏମ୍ପି ଲ୍ୟାଡ୍ ବିକ୍ରି କରୁଛନ୍ତି ଯେଉଁମାନଙ୍କୁ ଏମ୍ପି ବିଶ୍ୱାସ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଆମର ଆଦର୍ଶ ବିଦ୍ୟାଳୟର କୋଟା ନିହାତି ଉଠିବା ଦରକାର। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ସବୁବେଳେ ସ୍ୱଚ୍ଛ ରଖି ଆସିଛନ୍ତି, ଯେକୌଣସି ଭଲ କାମରେ ସେ ଆଗକୁ ଆସନ୍ତି, ଆଶା କରୁଛୁ ଯେ ଏଭଳି ଏକ ପଦକ୍ଷେପକୁ ଇମିଡ଼ିଏଟ୍ ଆଜି ଗ୍ରହଣ କରିବେ ଏବଂ ଘୋଷଣା କରିବେ ଏମ୍ଏଲ୍ ମାନଙ୍କର ଆଦର୍ଶ ବିଦ୍ୟାଳୟ କୋଟା ଉଚ୍ଛେଦ ହେବ।
କୋଉଠି ନା କୋଉଠି କୋଟା ଉଠିଗଲେ ଗରିବ ଲୋକ କିଛି ବଞ୍ଚିତ ହେବେ ବୋଲି ଲାଗୁନି ଆପଣଙ୍କୁ?
ଗରିବ ଲୋକ ବଞ୍ଚିତ କାହିଁ ହେବେ? ଏମ୍ଏଲ୍ଏ ମାନେ ଯେଉଁ କେଉଁମାନଙ୍କ ପାଇଁ ଦିଅନ୍ତି? ଏମ୍ଏଲ୍ଏ ମାନେ ତାଙ୍କର ଗୋଟେ ଦଳୀୟ କର୍ମୀମାନଙ୍କୁ ଦିଅନ୍ତି। ଏମ୍ଏଲ୍ଏ ମାନେ ସାଧାରଣ ଲୋକଙ୍କୁ ଦିଅନ୍ତି କି? କେଉଁ ଏମ୍ଏଲ୍ଏ ଏମ୍ପି ସାଧାରଣ ଲୋକ ଦେଇଛନ୍ତି? ଗୋଟେ କଥା ଆପଣ କହିପାରିବେ ଯେ ଏମ୍ଏଲ୍ଏ ଏମ୍ପି କେଉଁଠି ଗୋଟେ ସାଧାରଣ ଲୋକ, ଗରିବ ଲୋକକୁ ଦେଇଛନ୍ତି, ନିଷ୍ପେଷିତ ଲୋକକୁ ଦେଇଛନ୍ତି? ତାଙ୍କ କର୍ମୀ ଯିଏ ତାଙ୍କର କଣ୍ଟ୍ରାକ୍ଟର, ଯିଏ ତାଙ୍କର ଜିଲ୍ଲା ପରିଷଦ ଥିବେ କି ସରପଞ୍ଚ ଥିବେ, ସେଇମାନେ ଯାହାକୁ ରେକମେଣ୍ଡ କରି ଦେଇଛନ୍ତି। ସେମାନେ ବି ପଇସା କଲେକ୍ସନ୍ କରୁଛନ୍ତି। ଏମ୍ଏଲ୍ଏ ମାନେ ମେ ବି ପଇସା କଲେକ୍ସନ୍ ନ କରିପାରନ୍ତି, ଗୋଟେ ଦୁଇଟା ଏମ୍ଏଲ୍ଏ ଥାଇପାରନ୍ତି ଏବଂ ନବୀନ ବାବୁ ନିଜେ କଲେକ୍ସନ୍ ନ କରିପାରିଥାନ୍ତି ତାଙ୍କ କୋଟା ବିକିକି, କିନ୍ତୁ ତାଙ୍କ ତଳ ଲୋକ ଯେଉଁମାନେ ଦେଉଥିବେ ସେମାନେ ଜେନେରାଲ ଲୋକଙ୍କଠୁ ପଇସା କଲେକ୍ସନ୍ କରୁଥିବେ। ତେଣୁ ଫାଇନାଲି ଅଭିଭାବକଟେ ଆମର ଲସ୍ରେ ପଡ଼ୁଛି, ଅଭିଭାବକଟେ ଶୋଷିତ ହେଉଛି। ସେ ଶୋଷିତରୁ ବଞ୍ଚିତ କରିବା ପାଇଁ ଆପଣ ସମସ୍ତଙ୍କୁ ଟ୍ରାନ୍ସପାରେଣ୍ଟ କରିଦିଅନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଖୁବ୍ ଶୀଘ୍ର ଯେମିତି ଏମ୍ପି କୋଟା ବା ସାଂସଦ କୋଟା ହଟିଛି, ସେମିତି ଏମ୍ଏଲ୍ଏ କୋଟା ମଧ୍ୟ ହଟିପାରେ, ତା ପାଇଁ ଦାବି ଜୋର ଧରିଛି। ଆଉ କେବେ ଉଠୁଛି ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାରଣ କୁହାଯାଏ ଯେତେବେଳେ ସାଂସଦ କୋଟା କଥା କୁହାଯାଉ କିମ୍ବା ଯେଉଁ ଏମ୍ଏଲ୍ଏ କୋଟା କଥା କୁହାଯାଉ, ବିକ୍ରି ହେଉଥିଲା ସିଟ୍, ଯେଉଁ 10 10 ସିଟ୍ ରହୁଥିଲା ସେମାନେ ନିଜ ସମ୍ପର୍କୀୟଙ୍କ ପାଖରେ ବାଣ୍ଟି ଦେଉଥିଲେ, ତ କାହାକୁ ବିକ୍ରି କରିଦେଉଥିଲେ। ଆଉ ଯାହାକୁ ଦାବି ଜୋର ଧରିଛି, ଆଉ ଏଇ କୋଟା ହିଁ ଉଠାଗଲେ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ବର୍ଗର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଉପଯୁକ୍ତ ହୋଇପାରିବେ ଆଉ ପାଠ ପଢ଼ିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।